ଭାଇ ମାନ୍ୟ ଶ୍ରୀଯୁକ୍ତ ରାଜକିଶୋର ସାହୁ ମହୋଦୟ, ଆମେ ସମସ୍ତେ ଜାଣିଛେ ପୁରୀ ଗତିବିଧିର ପ୍ରଫୁଲ୍ଲ ଭାଇନା। ପ୍ରଫୁଲ୍ଲ ଭାଇନା ମଧ୍ୟ ମାନେ ବିଦ୍ୟାଳୟଠୁ ବହୁତ ଆକ୍ଟିଭ, କୋଉ କାମ କେମିତି କେତେବେଳେ ହବ ସବୁବେଳେ ସଂପର୍କରେ ଅଛନ୍ତି, ମେଧାବୀ, ମିଷ୍ଟଭାଷୀ। ଅନୁଷ୍ଠାନ ଅଛି ସମର୍ପଣ। ଆଉ ଯେତେବେଳେ ଯାହାର ଯେମିତି ରକ୍ତ ଦରକାର ପଡ଼େ ବା ଅନ୍ୟ ସେବା ଦରକାର ପଡ଼େ, ଆଜ୍ଞା ସବୁବେଳେ ସେବା ଖାଲି ଏକୁଟିଆ ନୁହନ୍ତି, ଭାଉଜଙ୍କୁ ମଧ୍ୟ ନେଇକି ଆଜ୍ଞା ଆଉ ଭାଉଜ ଦି ସୀମାଞ୍ଚଳ ପଣ୍ଡା ମହୋଦୟ, ଯିଏକି ପୁରୀ ଓମେନ୍ସ କଲେଜରୁ ଅଧ୍ୟକ୍ଷ ଭାବରେ ରିଟାୟାର୍ଡ କରିଛନ୍ତି।
ବିଦାୟକାଳୀନ ସଭା ହେଉଛି। ମୁଁ ଚାହୁଁଛି ସେ ସବୁଦିନ ବି ବିଦ୍ୟାଳୟକୁ ଆସନ୍ତୁ, ଯେଉଁ ସେବା ଦେଉଥିଲେ ସେମିତି ସେବା ବି ଦିଅନ୍ତୁ। ଏଇଟା ମୋର
ବିଦ୍ୟାଳୟର ଉପସଭାପତି ମହୋଦୟ ମାନ୍ୟ
ପୁରୀ ଜିଲ୍ଲାର ସହଜିଲ୍ଲା ପ୍ରମୁଖ ମାନ୍ୟ ବିନୋଦ ଭାଇ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ମହୋଦୟ ମାନ୍ୟ ବିକାଶ ଭାଇ। ଆମ ଗହଣରେ ଆମ ପୁରୀର ବିଭିନ୍ନ ବିଦ୍ୟାଳୟର ହରଚଣ୍ଡୀ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବି ଭାଇ, ସୁରେଶ ଭାଇ, ମଧୁବନ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
ଆଉ ତାଙ୍କର ବିଦାୟ ଆମେ ଦେଉଛୁ, ତାଙ୍କର ସମ୍ବର୍ଦ୍ଧନା ଆମେ କରିବା। ତେଣୁ ଉପସ୍ଥିତ ମୋ ବନ୍ଧୁଗଣ, କର୍ମକର୍ତ୍ତାମାନେ ଆଉ ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା ବନ୍ଧୁଗଣ, ସମସ୍ତଙ୍କ ନାଁ ମୁଁ ପଢ଼ି ସମୟ ନେଇନି, କାରଣ ବିଳମ୍ବରେ ଆରମ୍ଭ ହେଲାଣି ସଭା। ତେଣୁ ଆମେ ଅଳ୍ପ ଅଳ୍ପ ସଂକ୍ଷେପ ଅଛନ୍ତି। ଆଉ ତୁମେ ସବୁ ଜାଣୁଥିବ, ଆମର ଯେଉଁ ଗୁରୁମା ଥିଲେ ତାଙ୍କୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଦେଉଛୁ, ମାନେ ଏଇ ଗୋଟେ ଔପଚାରିକ କିନ୍ତୁ ପ୍ରକୃତରେ ମୁଁ ତାଙ୍କୁ ଆଉ ଥରେ ଅନୁରୋଧ କରୁଛି, ସେ ପୁଣି ଏଠିକି ଆସନ୍ତୁ ଆଉ ଜ୍ଞାନ ମନ୍ଦିର ଯାଆନ୍ତୁ। ଯେମିତି ତାଙ୍କର ସମର୍ପଣ ସେବା ଯେମିତି କରୁଥିଲେ ସେଇଭଳି ସିଏ ଆମକୁ ବଜାୟ ରଖନ୍ତୁ। ଏତିକିରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆହୁରି ଉତ୍ତରୋତ୍ତର ଜୀବନ କେମିତି ଆନନ୍ଦମୟ ହେବ। ଜୟ ଭାରତ ମାତା।
ସମ୍ମାନୀୟ ଅନୁବାକ୍ୟಂ ମୋକ୍ଷମୂଳಂ ଗୁରୁକୃପା। ପ୍ରିୟ ଗୁରୁମା, ଈଶ୍ୱରଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବନ ମାନ୍ୟତା ଲାଭ କରିଥିବା ମଣିଷ ନିଜର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିବା ପାଇଁ ସାଧନା ପଥରେ ଅଗ୍ରସର ହୋଇ ପ୍ରଗାଢ଼ ନିଷ୍ଠା, ଅଶେଷ ଧୈର୍ଯ୍ୟ, ଆନ୍ତରିକ ଶ୍ରଦ୍ଧା ଆଦି ପୁଞ୍ଜିକୁ ପାଥେୟ କରି ସମାଜରେ ନିଜର ଅସ୍ତିତ୍ୱକୁ ମଜବୁତ କରିବା ପୂର୍ବକ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଆଲୋକବର୍ତ୍ତିକା ସାଜି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଦିନ ଯାଏ ଚିହ୍ନ ଥାଏ, ସେହିପରି ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଆସନ ଅଧିକାର କରିଥାଏ। କର୍ମକୁ ଜୀବନର ମାନଦଣ୍ଡ ଭାବେ ସ୍ୱୀକାର କରି କର୍ମର ଜଞ୍ଜାଳ ଭିତରେ ନିଜକୁ ବିଲୀନ କରି ଅନ୍ୟକୁ ଆଗକୁ ଯିବାକୁ ମାର୍ଗ ପ୍ରଦର୍ଶନ କରି ବିଭୁଦତ୍ତ ଜୀବନକୁ ଧନ୍ୟ କରିଛି। ଗୁରୁମା, ଆପଣ ନିଜକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୋଦନାରେ ନିୟୋଜିତ କରି ଉତ୍ସର୍ଗୀକୃତ ମାନସିକତାରେ ସେବା ସମ୍ପାଦନ କରିବା ପୂର୍ବକ ମାଟିର ପିତୁଳାକୁ ଜୀବନ୍ୟାସ ଦେଇ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖାଇଛନ୍ତି। ଆପଣଙ୍କ କର ସ୍ପର୍ଶରେ ଅନେକ କୁସୁମ କଳିକା ପ୍ରସ୍ଫୁଟିତ ହୋଇ ସେମାନଙ୍କ ସୁଗନ୍ଧରେ ସମାଜକୁ ଆମୋଦିତ କରି ଆପଣଙ୍କ ନାମକୁ ସାର୍ଥକ କରିଛନ୍ତି। ସେବାର ତୁଳିରେ କର୍ତ୍ତବ୍ୟର ରଙ୍ଗ ଦେଇ ଜୀବନ ଜୀଇବାର କଳା ଭରି ଦେଇଛନ୍ତି। ଗୁରୁମା, ଆପଣଙ୍କ ସୁଦୀର୍ଘ କର୍ମମୟ ଜୀବନର ଯାତ୍ରା ଆମ ପାଇଁ ଦିଗ୍ଦର୍ଶନର ମେରୁ ତାରକା ସାଜି ସର୍ବଦା ଆଲୋକ ପ୍ରଦାନ କରୁଥିବ। ତା ସହିତ ଆଧ୍ୟାତ୍ମିକତାର ଦିବ୍ୟ ଅନୁଭୂତି ଆମକୁ ଐଶ୍ୱରୀୟ କାର୍ଯ୍ୟରେ ନିମଗ୍ନ ରହିବା ପାଇଁ ପ୍ରେରିତ କରିବ। ଏକ ଦୀର୍ଘ ପଥର ଯାତ୍ରା ପରେ ସମୟର ନିର୍ଦ୍ଦେଶରେ ଅବସର ଗ୍ରହଣ କରୁଥିବାରୁ ଆଜି ଆମେ ସମସ୍ତେ ଆପଣଙ୍କ ସୁଖଦ ଅବସର ଜୀବନ ନିମନ୍ତେ ବିଶ୍ୱନିୟନ୍ତା ପରମ କାରୁଣିକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା କରୁଛୁ। ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣଙ୍କ ଜୀବନ ସୁଖମୟ, ନିରାମୟ, ଅମୃତମୟ। ଆପଣଙ୍କର ପ୍ରିୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡାବଜାର ପରିବାର ବର୍ଗ।
ବର୍ତ୍ତମାନ।
କରୁଛନ୍ତି।
ଭାଇ, ମଧୁବନ ସରସ୍ୱତୀ ଶିଶୁ ନୂଆବୁଡ଼ା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଆମର କାହ୍ନୁ ଭାଇ, ମାରୁତି ନଗର ପ୍ରଧାନ ଆଚାର୍ଯ୍ୟ ବିନୋଦ ଭାଇ, ବାଗୁନ ଭାଇ ମଧ୍ୟ। ଏ ଅବସରରେ ଆମର ସାଦରେ ଗ୍ରହଣ କରିବା।
ସେଇ ସ୍ଥାନରେ ଯେଉଁ ଗୁରୁଜୀ ଗୁରୁମା, ସେମାନଙ୍କ ସାମ୍ନାରେ ମୁଁ ନିରୀକ୍ଷକ ହିସାବରେ ମଧ୍ୟ କିଛି କଥା କହିବା ପାଇଁ ମଧ୍ୟ ସେତେବେଳେ ମୋତେ ବହୁତ ଭୟ ମଧ୍ୟ ଲାଗେ, କାହିଁକିନା ମୁଁ ପ୍ରଥମେ କରି ନିରୀକ୍ଷକ ହେଇକି ଆସିଥିଲି ପୁରୀ ବିଭାଗର, ପୁରୀ ସହ ବିଭାଗ ନିରୀକ୍ଷକ। ତା ଭିତରେ ସଂଗଠନ କାମ ମଧ୍ୟ କରିବା ପାଇଁ ଆସିବା, ତେଣୁ ସେ କାମ କରେ। ଆଉ ସେତେବେଳେ ଗୁରୁମା, ରଙ୍ଗ ଗୁରୁମା ଆଉ ଚିନୁ ଗୁରୁମା, ସେ ଦୁଇ ଜଣ ଯେମିତି ଆମ ହରଚଣ୍ଡୀ ସାହିର ମାନେ ଦୁଇ ଜଣ ମହାଶକ୍ତିଧାରୀ ବ୍ୟକ୍ତି ବୋଲି ମୋତେ ଅନୁଭବ କରାଯାଏ। କାହିଁକିନା ଯେମିତି ବିଦ୍ୟାଳୟଟା ଏଇ ଦୁଇ ଜଣଙ୍କ ମାଧ୍ୟମରେ ହିଁ ଏ ଆଗକୁ ଆଗକୁ ଯାଉଛି, ଆଉ ଏମାନଙ୍କୁ ଦେଖିଲେ ବହୁତ ଭୟ ସହିତ ଭକ୍ତି ମଧ୍ୟ ସେତେବେଳେ ଆସୁଥିଲା, କାହିଁକିନା ଏମାନେ ମୋଠୁ ବୟସରେ ଅଧିକ ଥିଲେ, ତେଣୁ ବହୁତ ସମ୍ମାନ ମଧ୍ୟ କରେ। ଆଉ ଗୋଟିଏ ଇନସିଡେଣ୍ଟ ସେ ସମୟରେ ମୁଁ କାଲି କହୁଛି, ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। ଆମର ସେଠି ଆଚାର୍ଯ୍ୟ ଚୟନ ପରୀକ୍ଷା ହୁଏ। ଆଚାର୍ଯ୍ୟ ଚୟନ ପରୀକ୍ଷା ଚାଲିଥିବା ସମୟରେ ଆମର ଦୁଇ ଜଣ କାର୍ଯ୍ୟକର୍ତ୍ତା ସେଠି ପ୍ରବେଶ କରିଥିଲେ, ମାନେ କକ୍ଷ ଭିତରେ। ସେମାନେ ଆମକୁ ଦେଖା କରିନାହାନ୍ତି, ସିଧା ସେ ଗେଟ୍ରେ ଆସୁଛନ୍ତି, ଆସିକିରି ଆମ ପାଖକୁ ଆସିବେ ବୋଲି ସେ କକ୍ଷ ଦେଇକିରି ଆସୁଛନ୍ତି। ସେ କକ୍ଷ ଭିତରେ ଜଣେ ଗୁରୁମାଙ୍କୁ ଜଣେ କାର୍ଯ୍ୟକର୍ତ୍ତା କିଛି ଗୋଟେ ପ୍ରଶ୍ନର ଉତ୍ତର କହିଦେଇଛନ୍ତି। ଆଉ ସେଇ କକ୍ଷରେ ମାନେ ଅଛନ୍ତି, ପଢିଛନ୍ତି କିଏ ନା ଚିନୁ ଗୁରୁମା ପଢିଛନ୍ତି। ଚିନୁ ଗୁରୁମା ସାଙ୍ଗେ ସାଙ୍ଗେ କଣ କରିଛନ୍ତି ନା ଆସିକି ରଙ୍ଗ ଗୁରୁମା ପାଖରେ ଅବସ୍ଥାନ କରିଛନ୍ତି। ଗୁରୁମା, ଇଏ ସବୁ କଣ ହଉଛି? କିଏ ଜଣେ ପଶି ଆସିଲା ଆ ଭିତରକୁ, ଆସିକିରି କହିଦେଇକି ପଳେଇଗଲେ ପିଲାଟାକୁ। ଏମିତି କହିକିରି ଦୁଇ ଜଣଙ୍କ ସାଙ୍ଗ ହେଇକିରି ମୋ ପାଖକୁ ପହଞ୍ଚିଗଲେ। ସେତେବେଳେ ମୁଁ ଏକଦମ ପୁରା ଫେଡ଼, ମୋର ଆଉ କିଛି କହିବି କଣ କହିବି, ମୋ ପାଟିରେ ଆଉ କିଛି ଭାଷା ନଥିଲା। କେବଳ ଏତିକି ଖାଲି, ଠିକ ଅଛି, ଆପଣ ଜଣେ ବ୍ୟସ୍ତ ହୁଅନ୍ତୁନି, ଆପଣ ଆପଣଙ୍କ କାମ କରନ୍ତୁ, ସଂଗଠନ ସେ କଥା ସବୁ ବୁଝିବ। ତାପରେ ସବୁ କଥା ବି ଜଣା ପଡ଼ିଗଲା। ମୁଁ ସେଠୁ ଜାଣିଲି ଯେ କାମ କରିବାରେ ଯୋଉ ନିଷ୍ଠା ଆଉ କୋଉଠି ଭୁଲ ତ୍ରୁଟିକୁ ଦେଖିକିରି ତାକୁ ଅପୋଜ କରିବା, ଏ ଶକ୍ତି ବୋଧେ ଏମାନଙ୍କ ଠାରୁ ପ୍ରବଳ ମାତ୍ରାରେ ଅଛି।
ଏ ଆୟୋଜନ ମୁଁ ବହୁତ କମ୍ ସମୟ ମିଶିଛି, କିନ୍ତୁ ସମ୍ଭାଗ ସଂଯୋଜକ ହିସାବରେ ଦୀର୍ଘ ଦିନର କାର୍ଯ୍ୟର ଅନୁଭୂତି ତାଙ୍କଠାରୁ ମଧ୍ୟ ପାଇଛି। ବହୁ ଘାତ ପ୍ରତିଘାତ ଭିତରେ ପୁରୀ ଜିଲ୍ଲାର ଏହି ସଂଗଠନକୁ ଆଗକୁ ବଢ଼େଇବାର ମୁଁ ବହୁତ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଶୁଣିଛି। ଏବେ ବିଦ୍ୟାଭାରତୀର ଯେଉଁ କାର୍ଯ୍ୟଧାରା, ଗୋଟେ ସମାଜ ଅଭିମୁଖୀ ଏବଂ ବିଦ୍ୟାଳୟ ଅଭିମୁଖୀ କାର୍ଯ୍ୟ ଚାଲିଛି। ଗୋଟିଏ ବାଇଣ୍ଡିଂ ଭିତରେ ଥିଲେ, ଏବେ ତାଙ୍କ ପାଖରେ ଯେଉଁ ଉଦ୍ଦୀପନା ଅଛି, କାର୍ଯ୍ୟ କରିବାର ସାହସ ଅଛି, ବାସ୍ତବରେ ପୁରୀ ଜିଲ୍ଲା ପାଇଁ ଏ କାର୍ଯ୍ୟ ମଧ୍ୟ ଆଶା କରୁଛି ତାଙ୍କଠାରୁ। ତ ମୁଁ ଆଉଥରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋ ତରଫରୁ ମଧ୍ୟ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସମାଜ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରନ୍ତୁ। ଏତିକି କହି ରଖୁଛି।
ରଙ୍ଗବାପାଙ୍କ ବିଷୟରେ ଯଦି କହିବାକୁ କୁହାଯାଏ ଏବଂ ମୋତେ କୁହାଯାଏ, ତାହେଲେ ଇଏ ହାସ୍ୟାସ୍ପଦ କଥା ହେବ। ଏଇଥିପାଇଁ, କାରଣ ଯାହାଠୁ ଆମେ ଶିଖିଛୁ ତାଙ୍କ ବିଷୟରେ କିଛି କହିବା, ଶିଖିଛୁ ତ ଆମେ କହିବୁ କ'ଣ? ରଙ୍ଗବାପାଙ୍କର ମୋତେ ପ୍ରଥମେ ଗୋଟିଏ ଜିନିଷ ଭଲ ଲାଗିଥିଲା, 250 ଟଙ୍କା ମାସିକ ଦକ୍ଷିଣାରେ ହରଚଣ୍ଡୀ ସାହିରେ ସେ ପ୍ରଥମେ ଜଏନ୍ କରିଥିଲେ। ଆମେ ଯେତେବେଳେ ଗଲୁ 550 ଟଙ୍କା, ଲୋକାଲ ଆଲାଉନ୍ସ 40 ଟଙ୍କା, 590 ଟଙ୍କା। ସେ 590 ଟଙ୍କାକୁ ଆମେ ଦେଖିକିରି ଯେତେବେଳେ ଦୁଃଖ ପ୍ରକାଶ କରୁ, ସେତେବେଳେ ରଙ୍ଗବାପା କହନ୍ତି ମୁଁ 250 ଟଙ୍କାରେ ଚାକିରି କରିଥିଲି। ତାକୁ ଦେଖିକିରି ଆମେ ତିଆରି ହେଇକିରି ଆଜି ଆସିକିରି 27 ବର୍ଷ ଅତିକ୍ରମ କରିକିରି ପ୍ରଧାନ ଆଚାର୍ଯ୍ୟ ରୂପେ ଠିଆ ହେଇଛି ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶା ବର୍ତ୍ତମାନ ପୁରୀ ସଂକୁଳର ସହ ସଂଯୋଜକ ଦାୟିତ୍ୱ ମଧ୍ୟ ଆମକୁ ଦେଇଛନ୍ତି। ଯଦି ଗୁରୁଜୀ, ଗୁରୁମା, ସେବକ, ସେବିକା ଏବଂ ପରିଚାଳନା ସମିତିର ସମସ୍ତେ ଆସିଥିବେ, ସମସ୍ତଙ୍କ ପାଇଁ ଜଳଖିଆ ଆସିଥିବ, ବାଇଚାନ୍ସ କୋଉଠି ଖସିଯାଏ, ଜଣେ ଦି ଜଣ କୋଉଠି ଖାଇନଥିବେ, କିନ୍ତୁ ରଙ୍ଗବାପାଙ୍କର ଧୀ ଶକ୍ତି ଏତେ ଅଧିକ, ସେ କହନ୍ତି ସେ ଅମୁକ ଭାଇ ବୋଧେ ଖାଇନାହାନ୍ତି, ସେ ଯାଇଛନ୍ତି ଦାଣ୍ଡକୁ, ତାଙ୍କ ଖାଦ୍ୟଟା ରଖିଦିଅ। ମୁଁ ସେଠି ପ୍ରଥମେ ଟେରା ତ ହେଇଯାଏ ଯେ ରଙ୍ଗବାପାଙ୍କ ପାଇଁ ବହୁତ କଥା କହିଦେଲି ବୋଲି ଭାବିକିରି କଥା ସାଙ୍ଗ କରୁଛି। ଭାରତ ମାତା କି ଜୟ।
ବଢ଼େଇଲେ, କିନ୍ତୁ ଆମର ଯଦି ରାଜ୍ୟ 2 ବର୍ଷ ଆଉ ବଢ଼େଇଥାନ୍ତେ, ତାହେଲେ ପିଲାମାନେ ହୁଏତ ଆଉ 2 ବର୍ଷ ଗୁରୁମାଙ୍କ ସାହଚର୍ଯ୍ୟ ପାଇ ଆହୁରି ଅଧିକ ଅଧିକ ରେଜଲ୍ଟ କରିପାରିଥାନ୍ତେ। ସେ ଯାହା ଯେତେବେଳେ ଗୁରୁମା 2012 ମସିହାରେ ଏଠିକି ପ୍ରଧାନାଚାର୍ଯ୍ୟ ହେଇକିରି ଆସିଲେ, ସେତେବେଳେ ଗୁରୁମାଙ୍କର ଯେଉଁ ହାବଭାବ ଏବଂ ତାଙ୍କର ଆଚରଣ ଏକଦମ ଆମେ ଦେଖିକି ସବୁ ସ୍ତବ୍ଧ ହୋଇଯାଇଥିଲୁ ଯେ ସେ କେବଳ ମାନେ କେମିତି ଏତେ ମାନେ ସତେଜ ଆଉ କର୍ମଠ ରହିପାରୁଛନ୍ତି। ଯାହା ହଉ, ଗୁରୁମାଙ୍କ ସହିତ ମୁଁ କାମ କରିବାର ଅବସର ପାଇଛି। ବହୁ ଘାତ ପ୍ରତିଘାତ, ବାଧା ବିଘ୍ନ, ଉତ୍ଥାନ ପତନ ମଧ୍ୟରେ ଗୁରୁମା କାମ କରୁଛନ୍ତି, ଆମମାନଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଏବଂ ଏଠି ବୋଧହୁଏ ସେଇ 2013 ମସିହା କଥା, ଗୁରୁମାଙ୍କର ଅବଦାନରେ ଆମେ ଏଇ ଜାଗାଟି ମଧ୍ୟ ବିଦ୍ୟାଳୟ ପାଇଁ ତାଙ୍କ ସମୟରେ ହେଇଛି ଏବଂ ବହୁତ କ୍ରିଟିକାଲ ସମୟ ମଧ୍ୟ ଏଠି ସେ କଟେଇଛନ୍ତି। ତାର ବହୁତ ଭୁକ୍ତଭୋଗୀ ମଧ୍ୟ ଆମ ଅନୁଷ୍ଠାନ ବି ଅଛନ୍ତି। ଯାହା ବହୁତ ଧୈର୍ଯ୍ୟ ଗୁରୁମାଙ୍କର। ଆଉ ପିଲାମାନେ ମଧ୍ୟ ଗୁରୁମାଙ୍କଠୁ, ଗୁରୁମା ମଧ୍ୟ ଏକାଧାରରେ ଜଣେ ଶିକ୍ଷାବିତ୍, ସୁଶାସିକା, ଲେଖିକା। ତେଣୁ ଆମେ ଆଉ ୟାଠୁ ଅଧିକା କ'ଣ ଆଶା କରିପାରିବା ଗୁରୁମାଙ୍କଠୁ?
ଭାବରେ ଆମ ବାପ ହିସାବରେ ଆମେ ଯେତେବେଳେ କର୍ତ୍ତବ୍ୟ କରୁଛେ, ସେ ଆମକୁ ପୁଣି ମାର୍ଗଦର୍ଶନ କରିବା ପାଇଁ ଏଠି ରହିବେ ଆମ ପାଖରେ। ତେଣୁ ଆମ ତରଫରୁ ଅବସର ନୁହଁ, ଗୋଟେ ଆନୁଷ୍ଠାନିକ ଭାବରେ ଅବସର ଦିଆହେଉଛି। ସେଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛେ। ଆଉ ମୁଁ ମଧ୍ୟ ସେ ଆଶା କରିବି ଯେ ତାଙ୍କର ଏଇ ଯେଉଁ କର୍ମକ୍ଷେତ୍ରରୁ ଅବସର ହେଲା, ଆଉ ଆମ ପରିବାରରେ ବହୁ ସମୟ ଦେବେ ଏବଂ ଆମକୁ ମାର୍ଗଦର୍ଶନ କରିବେ। ଆଉ ସେ ତ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଭଉଣୀ ହିସାବରେ କାମ କରି ଆସିଥିଲେ ମଧ୍ୟ, ଆଉ ସବୁବେଳେ ମୋତେ ପରାମର୍ଶ ବି ମାଗନ୍ତି, ମୋତେ ବି ପରାମର୍ଶ ଦିଅନ୍ତି। କେଉଁଠି କ'ଣ ଦରକାର ହେଲେ ସେ ମୋତେ କୁହନ୍ତି, କୃଷ୍ଣ ଭାଇ, ଏଇଟା ଏମିତି କରାଯାଉ, ସେଇଟା ସେମିତି କରାଯାଉ।
ମୁଁ ଭାବୁଛି ଆବଶ୍ୟକତା ନାହିଁ, କାରଣ ରଙ୍ଗଲତା ଗୁରୁମା ସ୍ୱୟଂ ଗୋଟେ ଅନୁଷ୍ଠାନ। ସାଙ୍ଗଠନିକ କ୍ଷେତ୍ରରେ କାମ କେମିତି ହବ ତାହା ବାସ୍ତବରେ ରଥ ଭାଇ ଯାହା କହିଲେ, ଶିଖେଇବାର ଗୋଟେ ଅନୁଷ୍ଠାନ ହେଉଛି ରଙ୍ଗଲତା ଗୁରୁମା। ମନେ ଅଛି, ମୁଁ ଯାହା ମନେ ପକାଉଥିଲି, ଜୁଲାଇ ମାସରେ ଆସିଲା ପରେ ବାର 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 ତିନିଟା ବାରରେ ମୋତେ ଗୋଟେ ଦାୟିତ୍ୱ ଦେଲେ ତତ୍କାଳୀନ ପରିଚାଳନା ସମିତି ଆଉ ଗୁରୁମା ମିଶିକିରି, ପରୀକ୍ଷା ପ୍ରମୁଖ ସହିତ ସମସ୍ତ ଅନ୍ୟାନ୍ୟ ଆନୁଷ୍ଠାନିକ କାମ ସୁରେଶ ମିଶ୍ର ଗୁରୁଜୀ କରିବେ, ଆଡମିନିଷ୍ଟ୍ରେସନ କ'ଣ ଶିଖେଇବା, ଏସବୁ କାମ ରଙ୍ଗଲତା ଗୁରୁମାଙ୍କର ଠାରୁ ପ୍ରାୟ ଅଧିକାଂଶ ଗୁରୁଜୀ ଗୁରୁମା ଶିଖିଛନ୍ତି, ଆମେ ବି ଶିଖିଛୁ। ଆଜି ବି ଯେଉଁ କାର୍ଯ୍ୟକ୍ଷେତ୍ରରେ କାମ କରୁଛୁ ତାଙ୍କର ପ୍ରେରଣା ମଧ୍ୟ ଅଛି। ବରିଷ୍ଠ ଆଚାର୍ଯ୍ୟ ଠାରୁ ପ୍ରଧାନ ଆଚାର୍ଯ୍ୟ ହେଇଛନ୍ତି। ତେଣୁ ଆମେ ସଦାବେଳେ ଆମ ପରିବାର ପାଇଁ ଆଜ୍ଞାଙ୍କୁ ଆଶା ରଖିବୁ। ପୁରୀରେ ଯେଉଁ 5ଟା ଶିଶୁ ମନ୍ଦିର ହେଇଛି ଆମ ଜିଲ୍ଲା ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜ୍ଞାଙ୍କ ଠାରୁ କିଛି କାମ ଆଶା ରଖିବ। ଆଜ୍ଞାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ପୂର୍ବକ ସମସ୍ତଙ୍କର ମଙ୍ଗଳ ଏହା ହିଁ କାମନା। ଜୟ ଜଗନ୍ନାଥ।
ହଁ ଅପା, ମୁଁ ଯିବି। ଫେର ତା ପରଦିନ ଦେଖିବେ, ତୁ ଯାଇଥିଲୁ? ନାଇଁ, ମୁଁ ଯାଇନି। ମୁଁ କାହିଁକି ଯାଉନି ସେ କଥା ମୁଁ ଜାଣିଛି, ମୁଁ କିନ୍ତୁ ଗୁରୁମାକୁ କହିପାରେ। ଆରେ 200 ଟଙ୍କା 60 ଟଙ୍କା ଦେବେ, ମୁଁ ଯିବି, କ'ଣ ରଙ୍ଗ ଅପା ମୋତେ କହୁଛନ୍ତି ଏମିତି, କ'ଣ ତାଙ୍କ ଆଗରେ କହିପାରେ। ଦିନେ ଜୋରରେ ରାଗିଲେ, ତୋତେ ମୁଁ ଏତେ ଥର କହିଲିଣି, ତୁ ଟିକେ ବି ମୋ କଥା ଖାତିର ନାହିଁ। କିନ୍ତୁ ଗୁରୁମାଙ୍କର କଥା ମୋର ଖାତିର ଅଛି, କିନ୍ତୁ ମୋର ମନର ଭାବନାଟାକୁ ମୁଁ ପ୍ରକାଶ କରିପାରୁନି। ହଉ ଯାଉଛି ଯିବି, କହିଲେଣି ତ ଗୁରୁମା, ଆଉ କ'ଣ କରିବି, ହଉ ପଛେ 260 ଟଙ୍କା, ଗୁରୁମା ତ କହିଛନ୍ତି ଯିବି। ଆଉ ଗୁରୁମା କହିଲେ, ଗୁରୁମା ସେଇଦିନ ରାଗିଲେ, ଆଉ ସେଇଦିନ ମୁଁ ତା ପରଦିନ ଗଲି, ନା ରଙ୍ଗଅପା ରାଗିଛନ୍ତି, ନିଶ୍ଚୟ ଯିବି ଗଲି। ଆଉ ସେଇଦିନଠୁ କାମ କରି ଆଜି ମୁଁ ବି 25ରେ ରିଟାୟାର କଲି।
ଆଉ ସବୁ କାମରେ ମୋର ତାଙ୍କଠାରୁ ପ୍ରେରଣା। ଗୁରୁ ଶୁଣ, ଏମିତି କଲୁନି, ଏମିତି କର, ଭଲ ହବ। ଗାଳି ଦେବେ, ଭୁଲ ହବା ସାଙ୍ଗେ ସାଙ୍ଗେ କହିବେ, ହଉ କହିଲେ ଟିକେ ପରେ ଖାଇଲୁ, ତତେ ସେଇ କଥା କହିଥିଲି, ସେଇ କଥା ବୁଝିଲୁ ତ, ଠିକରେ କରିବୁ। ଆଉ ତାଙ୍କରି ପ୍ରେରଣା ପାଇକିରି ମୁଁ ଏ ଶିଶୁ ମନ୍ଦିରରେ ହିଁ।
ଆମ ପ୍ରତି ତାଙ୍କର ସ୍ନେହ ସଦିଚ୍ଛା ଓ ତାଙ୍କ ପ୍ରତି ଆମର ସମ୍ମାନବୋଧ ନିଶ୍ଚୟ ଅତୁଟ ରହିବ। ଅଜାଣତରେ ବା ହେଉ ଯଦି ଆମ ତରଫରୁ କିଛି ଭୁଲ ହୋଇଥାଏ, ଆମର ବଡ଼ ଭଉଣୀ ହିସାବରେ ଆମକୁ ସହୃଦୟ କ୍ଷମା କରିବେ।
ଯେଉଁଠି ଶିଶୁ ମନ୍ଦିର ଆରମ୍ଭ ହୋଇଛି, ପ୍ରାୟ ସେ ପ୍ରଥମ ବୈଠକରେ ମୁଁ ଉପସ୍ଥିତ ହେଇଛି। ଏ ବୈଠକରେ ମାନଙ୍କରେ ବିଭିନ୍ନ ବିଦ୍ୟାଳୟରେ ଅନୁଭବ ଥିବା ଶ୍ରେଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ଆଉ ଦାୟିତ୍ୱ ନେବା ପାଇଁ ଆଗ୍ରହ କରିଛି। ସେ ଆଗ୍ରହ ସମସ୍ତେ ରକ୍ଷା କରିଛନ୍ତି। ଏମିତି ସାକ୍ଷୀପାଳକୁ ପୂର୍ବରୁ ଗଲେ, ବ୍ରହ୍ମଗିରିରୁ ପୂର୍ବରୁ ଗଲେ, ପର୍ଚଣ ସାହିରୁ ମଧୁବନ ଗଲେ, ଘୋଡ଼ା ବଜାରକୁ ଆସିଲେ। ତେଣୁ ଶିକ୍ଷା ବିକାଶ ଯୋଜନାରେ ଏମାନଙ୍କର କାର୍ଯ୍ୟକାଳ ଅନୁସାରେ ତାଙ୍କୁ ଦାୟିତ୍ୱ ଦେଇଛି ଏବଂ ସମସ୍ତେ ଦାୟିତ୍ୱର ସହିତ ଅତି ଦକ୍ଷତାର ସହିତ କାମ କରିଛନ୍ତି। ସେ ବୋଧହୁଏ ସେ କ୍ଷେତ୍ରରେ ପ୍ରତିଦିନ ସେ କିଛି ସମର୍ପଣ କରନ୍ତି, ମାସିକ ସମର୍ପଣ କରନ୍ତି। ତେଣୁ କେବଳ ସମର୍ପଣ କରିବା ପାଇଁ ଯିଏ ସମର୍ପଣ କେବଳ କରି ଜାଣେ, ତେଣୁ ତାଙ୍କର ବଚନ, ତାଙ୍କର କଥା, ତାଙ୍କର ବିଚାର ସମସ୍ତଙ୍କର ଗ୍ରହଣଯୋଗ୍ୟ ହୋଇଥାଏ।
ଭାବିବେ, ମିଥ୍ୟା ଭାବିବେ, ମୁଁ କହିପାରିବିନି। ମୁଁ ରଙ୍ଗଲତା ଗୁରୁମାଙ୍କୁ ଭଲ ଅଛନ୍ତି ମନ୍ଦ ଅଛନ୍ତି ପଚାରି ପାରିଲିନି, ମତେ ଏଇଭଳି ଲାଗିଲା। ଯାହା ବି ହଉ, ଏଠି ଆସି ବସିବା ପରେ ଏଇ ଘୋଡାବଜାର ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା କିମ୍ବା ପ୍ରଧାନ ଆଚାର୍ଯ୍ୟ ସେ ଯୋଉ ପିଲାମାନଙ୍କୁ ଯୋଉ ଗୀତଟି ଶିଖେଇଥିଲେ, ସାମୂହିକ ଗୀତଟି, ସେ ଗୀତଟିର ଆମେ କିଏ ଯୋଉ ଶୁଣିଥିବା ସମସ୍ତେ ଶୁଣିଛେ, ତାର ଭାବାର୍ଥକୁ ମୁଁ ମନେ ମନେ ଆନାଲିସିସ୍ କଲା ପରେ ମୋର କଣ୍ଠ ବି ଆହୁରି ରୁଦ୍ଧ ହେଇଗଲା। ସେ କଣ୍ଠଟିକି, ସେ ଗୀତଟିକି ଯୋଉ ଗୁରୁମା ଲେଖିଛନ୍ତି କି ଗୁରୁଜୀ ଲେଖିଛନ୍ତି କି ଯିଏ ବି ଲେଖିଥିବେ, ସେ ଭାବପ୍ରବଣତା କେତେ ଜୋର ତାଙ୍କର ଥିଲା, ସେ ଚିନ୍ତା ବିଚାର କରି ଗୀତ ଲେଖିଛନ୍ତି। ଆଜି ପ୍ରକୃତ ସେଟା ଯୋଉଠିକି ରଙ୍ଗଲତା ଗୁରୁମାଙ୍କ ପାଇଁ ପୁରା ପ୍ରଯୁଜ୍ୟ। ସେଥିପାଇଁ ତାଙ୍କୁ ମଧ୍ୟ ବି ମୁଁ ଆଜି ଧନ୍ୟବାଦ ଦଉଛି ଯିଏ ସେ କବିତାଟି ଲେଖିଛନ୍ତି। ଥିଲା, ମୁଁ ଯୋଉ ଖୁସିରେ ଆସିଥିଲି ପିପିଲିରୁ, ମୁଁ ଯିବି ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ପାଳନ ହବ, ଆନନ୍ଦ ଉଲ୍ଲାସ ଭିତରେ ସବୁ କାର୍ଯ୍ୟ ହବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆମୋଦ ପ୍ରମୋଦର ସମୟ ବିତିବ ଏବଂ କିଛି ପ୍ରସାଦ ଖାଇବା କି ବିଦ୍ୟାଳୟରେ ରୋଷେଇବାସ ହେଇଥିବା ଖାଇବା ଆସିବା, ଏ ଯୋଉ ଆନନ୍ଦ ଥିଲା, ଏଠିକି ଆସିଲା ପରେ ସେ ଆନନ୍ଦ ଆଜି ନିରାନନ୍ଦରେ ପରିଣତ ହେଇଯାଇଛି। କଣ ପାଇଁ ନା ରଙ୍ଗଲତା ଗୁରୁମାଙ୍କର ପରଦିନ ଠାରୁ ତାଙ୍କ କାର୍ଯ୍ୟକାଳ ସରିଯାଇଛି ଏବଂ ସମସ୍ତଙ୍କର ମୁହଁରେ କାହାରି ମନରେ ହସର ଆଭା ବି ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ରଙ୍ଗଲତା ଗୁରୁମାଙ୍କ ସାଙ୍ଗରେ ମୋର ଯୋଉ ସମ୍ପର୍କ, ମୁଁ ଯଦି ବର୍ଣ୍ଣନା କରିବି, ସମ୍ପାଦକ କହିଛନ୍ତି 2-3 ମିନିଟରେ ସାରିବା ପାଇଁ, ମୋର ସେ ଲମ୍ବା ବିଷୟ ହେଇଯିବ। ମୁଁ ସେ ଲମ୍ବା ବିଷୟକୁ ଚାହୁଁନି, ଗୋଟିଏ ଦୁଇଟି କଥା ମାତ୍ର କହିବା ପାଇଁ ଚାହେଁ। ମୁଁ ଭାବୁଛି 91-92 ମସିହାରେ ଯେତେବେଳେ ପିପିଲି ଶିଶୁ ମନ୍ଦିର ଆରମ୍ଭ ହେଲା, ଶିଶୁ ମନ୍ଦିର ଯୋଜନା ସାଙ୍ଗରେ ମୋର ପ୍ରଥମ ସମ୍ପର୍କ। ତାପରେ 92-93 ମସିହାରେ ସଂକୁଳ ଆରମ୍ଭ ହେଲା। ଯେତେବେଳେ ସଂକୁଳ ଓଡ଼ିଶାରେ ଆରମ୍ଭ ହେଲା, ସେତେବେଳେ ପ୍ରଥମ ହେଲା ପୁରୀ ସଂକୁଳ। ସେ ରବି ପ୍ରତିହାରୀ ଆଜି ନାହାନ୍ତି, ଆଜି ଉପରେ ଅଛନ୍ତି। ହେଲା କଣ କି ପୁଣ୍ୟ କରିଥିଲି ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମାମାନଙ୍କ ସାଙ୍ଗରେ ଏବଂ ସମସ୍ତ ଜ୍ଞାନୀ ଗୁରୁ ସାଙ୍ଗରେ ମିଶିବାର ମତେ ସେ ମୌକା ମିଳିଥିଲା। ତାପରେ ବିଶେଷ କରି ପୁରୀ ଜିଲ୍ଲାରେ ଗୋଟିଏ ବିଦ୍ୟାଳୟ ଥିଲା ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ସେଇ 91, 92, 93 ମସିହା ଭିତରେ କଲେଜ ଛକ ହେଲା, ନିମାପଡ଼ା ହେଲା ଆଉ ପିପିଲି ହେଲା। ଯେତେବେଳେ ମୁଁ ସଂକୁଳ ପ୍ରମୁଖ ହେଲି, ଯେତେବେଳେ ଆସେ ସଂକୁଳ କେନ୍ଦ୍ର ହେଉଛି ହରଚଣ୍ଡୀ ସାହି। ପ୍ରାୟ ସବୁବେଳେ ମୁଁ ଏଇ ଅରବିନ୍ଦ ଭାଇ ଆଉ କେତେ ଗୁରୁମା ନାଁ ମନେ ପଡୁନି, ସେ ଯୋଉ ଚିନ୍ମୟୀ ଗୁରୁମା ବୋଧେ ଏବେ ରିଟାୟାର କରିଗଲେ, ଏବଂ ଅରବିନ୍ଦ ଆମ ରଙ୍ଗଲତା ଗୁରୁମା ସମସ୍ତ ସାଙ୍ଗେ ଦେଖା ହୁଏ। ମତେ ବେଶୀ ଠାକୁର ଦର୍ଶନ କରିବାକୁ ଭଲ ଲାଗେ। ଆଉ ଏକାଦଶୀ ଦିନ ତାଙ୍କ ସେ ହରଚଣ୍ଡୀ ସାହି ସ୍କୁଲର ଗୋଟେ ଥିଲା ରୁମଟେ ଯେ ଅତିଥି ଅଧିକାରୀ ମାନେ ଆସି ରହିବେ।
ସେ ଅତିଥି ଅଧିକାରୀମାନଙ୍କ ରୁମରେ ଯୋଉ ଝରକା ବାଟେ ସେ ମନ୍ଦିରର ପୁରା ଯୋଉ ଆମର ଚକ୍ର ପୁରା ସେଠି ସିଧା ଦୀପ ଭାବେ ଦେଖାଯାଏ। ଏକାଦଶୀ ଦିନ ଦୀପ ଉଠେ। ମୋର ସବୁବେଳେ ଆଗ୍ରହ ଥାଏ ମୁଁ କେମିତି ପ୍ରବାସରେ ଯିବି, ରହିବି, ମୁଁ ସେ ଦୀପ ଉଠିବ ଦେଖିବି। ରଙ୍ଗଲତା ଗୁରୁମାଙ୍କର ଆଜି ଯୋଉ କାର୍ଯ୍ୟକାଳ ସରିଗଲା ବୋଲି ଆଜି ଯୋଉ ପୁରୁଷୋତ୍ତମ ଭାଇ ଯୋଉ କହିଲେ ତାଙ୍କ ଭାଷାରେ, କାର୍ଯ୍ୟକାଳ ସରିଗଲାନି। ତାଙ୍କ ମିସେସ୍ ବି ଆସିଲା, କହିଲେ କୁଆଡ଼େ ଯାଉଛ? ସେ ତ ସଂଘରେ ସଂଗଠନରେ ତମ ସଂଗଠନରେ କିଛି ତ ଅବସର ନାହିଁ, ଅବସର କଣ? ଠିକ ସେଇ କଥା ମୁଁ ଆଜି କହିବାକୁ ଚାହୁଁଛି। ସେ ଅବସର ନେଇନାହାନ୍ତି। ଆଜି ଆମେ ଜାଣିଛେ ତାଙ୍କର ମାନେ ଅଧା ବୟସ ସରିଛି, ଆହୁରି ଅଧା ବୟସ ଅଛି। ବର୍ତ୍ତମାନ ସେ ତାଙ୍କର ଗୃହସ୍ଥ ଆଶ୍ରମକୁ ସମାପ୍ତ କରିଛନ୍ତି। କିଛି ଦକ୍ଷିଣା ପାଉଥିଲେ, କଣ କରୁଥିଲେ, ଯାହା ବି ହଉନା କାହିଁକି ସେ କଥାକୁ ଆଲୋଚନାକୁ ଯିବାନି। ସେ କିଛି ପାଉଥିଲେ, ତାଙ୍କ ଗୃହସ୍ଥ ଆଶ୍ରମରେ ସେ ତାଙ୍କ ଘର ଚଳାଉଥିଲେ, ଯାହା କରୁଥିଲେ। ସେ ସମୟ ଚାଲିଛି। ବର୍ତ୍ତମାନ ବାନପ୍ରସ୍ଥ ସମୟ ଆରମ୍ଭ ହେଲା। ବାନପ୍ରସ୍ଥ ସମୟରେ ସେ ତାଙ୍କର ଆଜି ନୂତନ ଖାତା, ନୂତନ କଲମ ଧରିବେ। ବର୍ତ୍ତମାନ ଆଗାମୀ ଦିନରେ କିପରି ଭାବରେ ସେ ସମାଜରେ କାର୍ଯ୍ୟ କରିବେ, ଆଜି ସମସ୍ତେ ଯୋଉ ପଦେ ପଦେ କହିଛନ୍ତି, ରାଜୁ ଭାଇ ବି କହିଲେ, ସେ କାର୍ଯ୍ୟ ଆଜି ତାଙ୍କ ପାଖରେ। ସେ ବାନପ୍ରସ୍ଥୀ ଭାବରେ ତାଙ୍କର ନିଜର ଦେହ, ବୁଦ୍ଧି, ବିବେକ, ଜ୍ଞାନ କରିବାର ଦକ୍ଷତା ଯାହା ଅଛି, ସେ ତାକୁ କିପରି ଲଗେଇବେ, କାମ କରିବେ, ତାକୁ ସମସ୍ତେ ଆଜି ଆମେ ଅନୁରୋଧ କରିବା। ଏବଂ ଆମ ଅନୁଷ୍ଠାନର ସିଏ ହେଉଛନ୍ତି ଜଣେ ବଡ଼ ଭଉଣୀ ବି ଭାବିବା, କାହିଁକିନା ତାଙ୍କର 60 ବର୍ଷ ରିଟାୟାରମେଣ୍ଟ କଲେ। ମୁଁ ପାଇଁ ତାକୁ କାହିଁକି ସୁଭଦ୍ରା ଭଉଣୀ ବି ଏଇଥିପାଇଁ କହିଲି, ଯେହେତୁ ମୁଁ ତାଙ୍କଠୁ 6 ବର୍ଷ ବଡ଼। ବିଷୟଟା ହେଲା ଆଲୋକ ବର୍ତ୍ତିକା। ରଙ୍ଗଲତା ଗୁରୁମା, ତୁମେ ପୁଣ୍ୟ ଶ୍ଲୋକା, ଆଲୋକ ବର୍ତ୍ତିକା, ତୁମେ ଅଟ ଜ୍ଞାନ ଦାତା, ବହୁ ପୁଣ୍ୟ ଫଳେ ଜନ୍ମିଛ ତୁମେ, ଧନ୍ୟ ତୁମ ପିତା ମାତା। ଅଜ୍ଞାନ ଶିଶୁର ହୃଦୟ ମନ୍ଦିରେ ଜାଳିଛ ଜ୍ଞାନର ଦୀପ, କେତେ ଧର୍ମ ନୀତି ସଞ୍ଚୟ କରିଛ, ଧନ୍ୟ ଯେ ତୁମର କର୍ମ। କେତେ ଧର୍ମ ନୀତି ସଞ୍ଚୟ କରିଛ, ଧନ୍ୟ ଯେ ତୁମର କର୍ମ। ଜ୍ଞାନ ଦାନ ଅଟେ ସର୍ବଶ୍ରେଷ୍ଠ ଧର୍ମ, ଶାସ୍ତ୍ରରେ ହୋଇଛି ଲେଖା, ଅକୁଣ୍ଠ ଚିତ୍ତରେ ସଦା ବାନ୍ଧି ଅଛ, ପ୍ରଜ୍ୱଳିତ କରି ଶିଖା। ଅକୁଣ୍ଠ ଚିତ୍ତରେ ସଦା ବାନ୍ଧି ଅଛ, ପ୍ରଜ୍ୱଳିତ କରି ଶିଖା। ପୁଣ୍ୟ ତ୍ୱୟା ତୁମେ ଶୁଷ୍କ ମରୁଭୂମେ ସୃଷ୍ଟି କରି ସବୁଜିମା, ତୁମ ସ୍ନେହ ପ୍ରେମେ କୋମଳ କଳିକା ହୋଇଛନ୍ତି ମହାତ୍ମା। ନନ୍ଦ ଘରେ ସିନା ଜନ୍ମିଲେ କୁମର, ବଢ଼ିଲେ ଗୋପଦାଣ୍ଡରେ, ସେପରି ଶ୍ରଦ୍ଧାରେ ପାଳିଛ ପିଲାଙ୍କୁ ଅଧୀନ ଶତ ପ୍ରଣାମ କରେ। ଅନୁସୟାଙ୍କ କୋଳରେ ଯେପରି ବ୍ରହ୍ମା ବିଷ୍ଣୁ ଓ ଶିବ, ଅନୁସୟାଙ୍କ କୋଳରେ ଯେପରି ବ୍ରହ୍ମା ବିଷ୍ଣୁ ଓ ଶିବ, ତଦ୍ରୂପ ତୁମେ ସ୍ନେହାଦର କର, ନ ରଖି ମନରେ ଲୋଭ। ଚାହିଁ ନାହଁ ତୁମେ କୁବେର ସମ୍ପତ୍ତି, ଚାହିଁନ ମାନ ସମ୍ମାନ। ଚାହିଁ ନାହଁ ତୁମେ କୁବେର ସମ୍ପତ୍ତି, ଚାହିଁନ ମାନ ସମ୍ମାନ, ନିର୍ଲୋଭ ଚିତ୍ତରେ ଜ୍ଞାନ ବିତରିଛ, ଧନ୍ୟ ହୃଦୟ ମନ। ଶିକ୍ଷା ସଂସ୍କାର ସଂସ୍କୃତି ସମର୍ପି ଶିଶୁଙ୍କୁ କରିଛ ଶାଳୀନ ଭଦ୍ର, ଅଜ୍ଞାନ ହୃଦয়ে ଜ୍ଞାନ ସଂସ୍ଥାପିଛ, ନରଖି ଚରିତ୍ରେ ଛିଦ୍ର। ଜ୍ଞାନ ରୂପୀ ଆମ ସଂଗଠନ ବୃକ୍ଷରେ, ଜ୍ଞାନ ରୂପୀ ଆମ ସଂଗଠନ ବୃକ୍ଷରେ ତୁମେ ଅଟ ରଙ୍ଗଲତା, ତୁମ ସେବା ଭାବ ନମ୍ରତା ପାଇଁ ଆମେ ଜଣାଉଛୁ କୃତଜ୍ଞତା, ଆମେ ଜଣାଉଛୁ କୃତଜ୍ଞତା। ଧନ୍ୟବାଦ। ଭାରତ ମାତା କି ଜୟ।
ଛାତ୍ରୀମାନଙ୍କ ପାଇଁ ଜଣେ ଆଦର ଅବର୍ଣ୍ଣନୀୟ। ତାଙ୍କର ସ୍ନେହ ଓ ଶ୍ରଦ୍ଧାରେ ଆମେମାନେ ସମସ୍ତେ ବଡ଼ ହୋଇଛୁ। ତାଙ୍କର ଏହି ଅବସର ସଭାରେ ମୋତେ ଦୁଇ ପଦ କହିବାକୁ ମିଳିଥିବାରୁ ଧନ୍ୟ ମନେ କରୁଛି, କିନ୍ତୁ କିଛି କହିବାକୁ ମୋ ପାଖରେ ଶବ୍ଦ ନାହିଁ, ମୋର କଣ୍ଠ ରୁଦ୍ଧ ହୋଇଯାଏ।
ସମୟ ନାହିଁ। କେବଳ ପାଠ ପଢ଼ିଥିଲା ବେଳେ, ବିଇଡି କରୁଥିଲା ବେଳେ ମୋର ମନେ ପଡ଼ୁଛି ଗୋଟେ ବାକ୍ୟ, "A headmaster with three important character: friend, philosopher, guide." ଏଇ ତିନୋଟି ଶବ୍ଦକୁ ମୁଁ କେବଳ ଅନୁଭବ କରିଛି। ସେ ହେଉଛନ୍ତି ଆଜି ଆମ ପାଖରୁ ଯେ ବିଦାୟ ନେଉଛନ୍ତି ସୁଶ୍ରୀ ରଙ୍ଗଲତା ସାହୁ ମହୋଦୟ। ମୁଁ ଗୁରୁମାଙ୍କ ପାଖରେ ଅଭିଭାବକ ହିସାବରେ ଦୁଇ ଦୁଇଟି ପିଲାଙ୍କୁ ଯେତେବେଳେ ପାଠ ପଢ଼ିଛି, ତାଙ୍କ ସହିତ ଯେତିକି ମିଶିଛି, ଅନୁଭବ କରିଛି, ଗୋଟେ ଅନୁଷ୍ଠାନକୁ ପରିଚାଳନା କରିବାକୁ ହେଲେ ଏଇ ଯେଉଁ ତିନୋଟି ଆବଶ୍ୟକତା, ଗୋଟିଏ ହେଲା ଫ୍ରେଣ୍ଡ, ଗୋଟେ ଫିଲୋସଫର ଆଉ ଗୋଟେ ଗାଇଡ, ଏ ତିନୋଟି ଯାକର ଭୂମିକା ସେ ଯଥେଷ୍ଟ ପରିମାଣରେ ନିର୍ବାହ କରୁଥିଲେ, ତାର ଅନୁଭୂତି ମୁଁ ପାଇଛି। ଆଜି ମୁଁ ପ୍ରଧାନ ଶିକ୍ଷକ ହିସାବରେ କାମ କରୁଥିଲେ ମଧ୍ୟ ବର୍ତ୍ତମାନ ସମାଜରେ ଯେଉଁଭଳି ପ୍ରକାରର ସମସ୍ୟା ସୃଷ୍ଟି ହେଇଛି, ଏହି ସମସ୍ୟାକୁ ସମ୍ମୁଖୀନ ହେବାକୁ ହେଲେ ଜଣେ ପ୍ରଧାନ ଶିକ୍ଷକ ପାଖରେ ଏ ତିନୋଟି ଗୁଣ ରହିବା ନିହାତି ଦରକାର। ତା ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସହିତ କାମ କରୁଥିଲେ, ସେ ସମସ୍ତଙ୍କ ପାଖରେ ଏଇ
ବାହୁଡ଼ିବା କାଳ ବଡ଼। ସମୟ ଅନୁସାରେ ଆମକୁ ଦାୟିତ୍ୱ ଦିଆଯାଇଥାଏ, ଆମେ ସେ ନିର୍ଦ୍ଧାରିତ ସମୟରେ କାମ କରିବା, କାମ ସରିଗଲା ପରେ ନିଶ୍ଚୟ ସମର୍ପଣ କରିବା। ସେଥିରେ କହିବା ଯେ ମୋର ଏଇ ଦାୟିତ୍ୱଟା ସରିଗଲା, ସେଥିପାଇଁ ଆମେ ଦୁଃଖୀ ହେବାନି। ପରଦିନ ଆମେ ମାହୋଲଟାକୁ ଏତେ ବନେଇଥିଲୁ ଯେ ଏ ବିଷୟ ଚିନ୍ତା ବି କରିବାକୁ ଦିଏନି। ସାର୍ ଥିଲେ, ଆମେ କେତେ ହସ ଖୁସିରେ ପୁରା। ଆଜି ବି ମୁଁ ଚାହୁଁନି ଭାବବିହ୍ୱଳ ବିଷୟ ଜମା ବି ହେବି ନାହିଁ, କାରଣ ଜୀବନରେ ଭାବବିହ୍ୱଳ ବହୁତ ହେଇଗଲେ ଆମେ ଚଳିପାରିବାନି। କିନ୍ତୁ ଭାବବିହ୍ୱଳ ଲୋକଟି ହେଉଛି ବାସ୍ତବରେ ମୁଁ, କିନ୍ତୁ କଣ୍ଟ୍ରୋଲ କରିବି। ଆଚ୍ଛା, ପରିଣାମ ସନ୍ଧ୍ୟା ଆସିବ ଯଦି ନ ବିକଶିତ ରବି ନଇଁବ, ଜ୍ଞାନାଲୋକ ପେଡ଼ି ରଖିତ ସଜାଡ଼ି ଦରକାରେ ସାହା ହେବ। ଏବେ ପରିଣାମର ସନ୍ଧ୍ୟାଟା ଆସିଯାଇଛି, ଯାହା କହିଲେ ଆମର କିଏ ସେ ମୋତେ ଧ୍ୟାନେଶ୍ୱର ଭାଇ। ଏବେ ବିକଶିତ ରବି ତ ନିଶ୍ଚୟ ନଇଁବ, କିନ୍ତୁ ତାର ଯୋଉ ଜ୍ଞାନାଲୋକ ପେଢ଼ି ରଖିତ ସଜାଡ଼ି ଦରକାରୀ ସାହା ହେବ। ଆମ ପାଖରେ ବର୍ତ୍ତମାନ ପୁଞ୍ଜୀଭୂତ ହେଇଗଲା କିଛି ଜ୍ଞାନ, ଯଦି ଆମେ ଅନୁଭବ କରିଥିବା ଜୀବନର ଏଇ କାର୍ଯ୍ୟକ୍ଷେତ୍ରରୁ ତାକୁ ରଖିଥିବା ସହାୟକ ହେବ ବୋଲି ଯାହା ଆପଣମାନେ ମୋତେ ଏତେ ସୁନ୍ଦର ମୋ ପାଇଁକା ରଖିଲେ, ବେଶୀ ଖୁସି ହେଲି। ଯାହା ହଉ ଆପଣମାନେ ସମୟ ଦେଇ ମୋ ପାଇଁ ଗୋଟେ ଏଇଭଳି ରଖିଲେ ଗୋଟେ ବ୍ୟବସ୍ଥା ଥିଲା ନା। ମୁଁ ଏଇ ସଂଗଠନକୁ ଆସିନଥିଲେ ଏଇଭଳି ଜିନିଷ ହେଇନଥାନ୍ତା। ତାହେଲେ ଏଇ ସଂଗଠନକୁ ମୋତେ ବି ଆଣିଲା କିଏ, ପ୍ରେରଣା ଦେଲା କିଏ? ମୋ ବାପା ମା ଆଜି ସ୍ୱର୍ଗରେ ଅଛନ୍ତି, ପ୍ରଣାମ ତାଙ୍କୁ ଦେବି, ଏବଂ ମୋ ପରିବାର ଯିଏ ମୋ ପଛରେ ଛିଡ଼ା ହେଇକି ମୋତେ ଛାଡ଼ିଦେଲେ ଏଭଳି ନିସ୍ୱାର୍ଥପର ସେବା କରିବାକୁ। ଦ୍ୱିତୀୟତଃ ଯିଏ ମୋତେ ଛିଡ଼ା କରେଇଲେ ରାଜୁ ଭାଇ। ମୋର ମନେ ଅଛି ମଦନ ବୋଲି ଆମର ଗୋଟେ ଏ ସଂଘର ସ୍ୱୟଂସେବକ ନାହାନ୍ତି ଏଠି, ଡାକିଥିଲେ ଭଲ ହେଇଥାନ୍ତା ଟିକେ। ରଙ୍ଗନାନୀ ଚାଲ, ତମର MA ସରିଗଲାଣି, BEd ସରିଗଲାଣି, ଆଉ ଆମ ଶିଶୁ ମନ୍ଦିରରେ ରହିବ। ମୁଁ କହିଲି ଏଠି ଛୋଟ ପିଲା, ମୁଁ ଯାଇକିରି କ'ଣ କରିବି ସେଠି? ନା ତମେ ଚାଲୁନ। ସେତେବେଳେ ଆମର ଏଠି ସେପଟ ସ୍କୁଲରେ ଚାଲୁଥିଲା। ମୁଁ ଗଲି, ସେ ଛୁଆମାନଙ୍କୁ ଯେମିତି ଗୁରୁଜୀ ଗୁରୁମା ପାଳୁଛନ୍ତି ଦେଖୁଛନ୍ତି, ମୁଁ ଦେଖିକିରି ଦୌଡ଼ିକି ଥରେ ପଳେଇ ଆସିଲି। ତାଙ୍କର ବଡ଼ ଭାଇ ବିଷ୍ଣୁ ମୋ ପାଇଁ ଡାକିଲେ, କହିଲେ ତାର ପସନ୍ଦ ହଉନି, ସେ MA BEd କରିଛି ତ ତାକୁ ସେ ସ୍କୁଲ ପସନ୍ଦ। ରାଗିଗଲେ ମୋ ଉପରେ। ତାପରେ ଆଉ ଗୋଟେ ଦିନ ରବିବାର ହେଇଛି, ମତେ ଧରିକି ରାଜୁ ଭାଇଙ୍କ ଘରକୁ ଯାଇକିରି ମଦନ ରାଜୁ ଭାଇ ଆଉ ଇଏ ଭଉଣୀ ହେବେ ଆଉ ସ୍କୁଲରେ। ରାଜୁ ଭାଇ କହିଲେ ଇଏ ଗୋଟେ କଥା, ସାଙ୍ଗେ ସାଙ୍ଗେ ବାହାର ଗତିରେ ପରଦିନ ସେତେବେଳେ ଆମର ଶିକ୍ଷା ବର୍ଗ ଆରମ୍ଭ ଥାଏ, ମାନେ ପ୍ରଶିକ୍ଷଣ ହୁଏ, ତମେ ଯିବ ଯା, ରଫାଇ କହିଦିଅ ତମେ ବାହାରି ଯା, ଏତିକି ମତେ କହିଦେଲେ। ମୁଁ ବୁଝିପାରିଲିନି କ'ଣ ବର୍ଗକୁ ଯିବି, କୁଆଡ଼େ ମତେ ପଠେଇ ଦଉଛନ୍ତି। ସେତେବେଳେ ପୁଣି ରବି ଭାଇଙ୍କ ଘରକୁ ଗଲୁ, ରବି ପ୍ରତିହାରୀ ରାଜୁ ଭାଇ, ଯିଏକି ମୋର ଜୀବନର ଦୁଇଟି ଆଦର୍ଶ, ଯାହାଙ୍କ ପ୍ରେରଣାରେ ମୁଁ ଆଜି ବି ଏଠି ଛିଡ଼ା ହେଇଛି। ରଙ୍ଗଲତା ଗୁରୁମାକୁ ଆପଣମାନେ ଜାଣୁଛନ୍ତି। ରବି ଭାଇ କହିଲେ ରାଜୁ ଭାଇ ଗୋଟେ କିଛି ଜାଣନ୍ତିନି, ଗଲ ତମେ କହିଦେଲେ ବର୍ଗ ପଳେଇଲ, କ'ଣ ବର୍ଗ ପଳେଇଲ, ତମର ଆପଏଣ୍ଟମେଣ୍ଟ ଦେଇଛନ୍ତି, ତମେ କିଛି ଜାଣିଛ, ତମେ ସଜାଡ଼ିଛ କିଛି ଜିନିଷ, ଏଇନା ବର୍ଗକୁ କେମିତି ଯିବ? ନାଇଁ, ତମେ ଏଇ ବର୍ଷ ରହିଯାଅ, ଗୋଟେ ଲେଟର ଆଗ ଲେଖ, ମତେ ଆପଏଣ୍ଟମେଣ୍ଟ ଦିଆଯାଉ। ବ୍ୟବସ୍ଥା ବୁଝେଇଦେଲେ। ତାପରେ ମୁଁ କହିଲି ହଁ। ତାପରେ ଗୋଟେ ଆପ୍ଲିକେସନ ଲେଖିଲେ, ବ୍ୟବସ୍ଥା କରିଥିଲୁ। ଜୁଲାଇ 5 ତାରିଖ 91 ମସିହାର ଭିକାରୀ ସାର୍ ଥାନ୍ତେ ଆମର ପ୍ରଧାନ ଆଚାର୍ଯ୍ୟ, ଗଲେ ମତେ ଦେଇଦେଲେ ଓଡ଼ିଆ ପଞ୍ଚମ ଶ୍ରେଣୀର ଧଳା କପଡ଼ା, ଅଠା ନିତ୍ୟ ମାନଚିତ୍ର ହବ, ଆର ରବିବାରେ ପଣିକିଆ ଶିଖା ହବ, ତା ରବିବାରେ ଗୋଲି ତିଆରି ହବ। ରବିବାର ଜୀବନରେ ନାହିଁ, ଦଶହରା ନାହିଁ, ରଜ ନାହିଁ, ଡିସେମ୍ବର ନାହିଁ, ସକାଳୁ ସନ୍ଧ୍ୟା ହରଚଣ୍ଡୀ ସାହି ଶିଶୁ ମନ୍ଦିର କେବଳ। ବ୍ୟସ୍ତ ଲାଗେ କି ଶିଶୁ ମନ୍ଦିର ପହଞ୍ଚିଲୁ 6ଟା, ସବୁବେଳେ ଘରକୁ ଆସିବ 6ଟା 7ଟା, ପୁଣି ସକାଳେ ଆସିବ ତାଙ୍କର ଏକ୍ସଟ୍ରା କ୍ଲାସ୍ ହବ। ମାନେ ଲୁହାକୁ ଯେମିତି ଶାଳରେ ପିଟି ପିଟି ପାଞ୍ଚ ଯାଇକିରି ପୁରା ଟାଣ ସୁନାକୁ ପରଖା ଯାଇଥାଏ, ଆମକୁ ପିଟି ପିଟି ସେମିତି କରିଦିଆଗଲା। ସମୟକ୍ରମେ ଅରବିନ୍ଦ ଭାଇ ଆସିକି ଯୋଗ ଦେଇଛନ୍ତି 93ରେ।
ରବି ଭାଇ ଆସିଛନ୍ତି 96ରେ, ଭାରି ଅମାନିଆ ପିଲାଟା, କିଛି ଶୁଣିବେନି, କିଛି ଶୁଣିବେନି। ସିଏ ତାଙ୍କ ଥ୍ରେଟ୍, ତମେ ତାଙ୍କୁ ଗୋଟେ ବତେଇଦବ, ସେ ଓଲଟେଇ ଦେଇକି ଯୋଉଟା ତାଙ୍କୁ ସୁବିଧା ସେ ସେଇଟା କରିଦେବେ। ଦୌଡ଼ିକି ଆସ ଥାନାକୁ, ସେ ଗୋଟେ ଆମ ନାଁରେ କଣ ହେଇଛି ହେ ସେପଟେ, ଆରେ ସେଠି ଅମକ କଟକରେ ହେଲା, କଣ ହେଲା, ମୁଁ ଅରବିନ୍ଦ ଭାଇ ଏ ଦୌଡ଼ିବା କାମ ହଉଛି ଆମ ଅରବିନ୍ଦ ଭାଇଙ୍କର। ଯେତେବେଳେ ଝାମେଲା ଆମେ ହେଇଯିବ ସ୍କୁଲର, ସେଠି ଅରବିନ୍ଦ ଭାଇ ଆମର ଛିଡ଼ା ହେବେ। ଆଉ ସର୍ବେଶ୍ୱର ଭାଇ ବି ଆମ ସାଙ୍ଗରେ ବହୁତ ଦିନ ବି କାମ କରିଛନ୍ତି। ଫର୍ଚୁନ ସାହି ଶିଶୁ ମନ୍ଦିର ଆମେ ସମସ୍ତେ ପ୍ରଧାନ ଆଚାର୍ଯ୍ୟ, ଫର୍ଚୁନ ସାହିରେ ଆମେ ସମସ୍ତେ ପ୍ରଧାନ ଆଚାର୍ଯ୍ୟ। ସେଠି ଜଣେ ଶିକ୍ଷା ବିକାଶ ସମିତିରେ ଆସିଥାନ୍ତି, ସିଏ କିଛି ଜାଣନ୍ତିନି, ସିଏ ଆସିଥାନ୍ତି ପ୍ରଧାନ ଆଚାର୍ଯ୍ୟ, କିନ୍ତୁ ଆମେ ସମସ୍ତେ ସେଠି ପ୍ରଧାନ ଆଚାର୍ଯ୍ୟ। ଅରବିନ୍ଦ ପ୍ରଧାନ ଆଚାର୍ଯ୍ୟ, ରବି ପ୍ରଧାନ ଆଚାର୍ଯ୍ୟ, ମୁଁ ପ୍ରଧାନ ଆଚାର୍ଯ୍ୟ, ଯେତେ ଷ୍ଟାଫ ସବୁ ପ୍ରଧାନ। କାରଣ କଣ ଗୋଟେ ଆସିଗଲା ଅଫିସିଆଲ କାମ, ସେଟା ଆମର କାମ, କୋଉଠି କମ୍ପିଟିସନ ସେଟା ଆମର କାମ, ପରୀକ୍ଷା ହବ ଆମ କାମ, ସେଟା ପ୍ରଧାନ ଆଚାର୍ଯ୍ୟ ଖାଲି ଜାଣନ୍ତି, କିନ୍ତୁ ଆମେ ପ୍ରଧାନ ଆଚାର୍ଯ୍ୟ। ସେଇଭଳିଆ ବି ବନେଇଲି, ମାନେ ଶିଖିଗଲି ଜୀବନ ଜିଇବାର କଳା, ଜାଣିଗଲି ଆମେ ଜନ୍ମ କାହିଁକି ହେଇଛେ। କାରଣ ମୋର ଯେହେତୁ ଗୋଟେ ଆବଶ୍ୟକ ଅର୍ଥ ନଥିଲା, ମୋର ପରିବାର ପୋଷଣ ନଥିଲା, ମୁଁ କଣ କରିବାର ନଥିଲା, ତେଣୁ ମୁଁ ଭାବିଲି ମୋ ମିଶନ ହଉଛି ସରସ୍ୱତୀ ଶିଶୁ ମନ୍ଦିର, ତା ସାଙ୍ଗକୁ ରାଜୁ ଭାଇ ହେରିକା ଆମ ପଛରେ ପଡ଼ିକିରି ସେବିକା ସମିତିରେ ଯୋଡ଼ିଦେଲେ, ତା ଦେହରେ ବି ଡେଇଁଲି ପୁଣି ପଡ଼ିକିରି। କିଛି ଦିନ ପରେ ଭିକାରୀ ସାର୍ ଆମର ଆସିଗଲେ ରାଧାମୋହନ ସାର୍, ଆମକୁ ଏଥିରେ ସ୍କାଉଟ ଗାଇଡରେ ପଠେଇଲେ, ତା ଦେହରେ ବି ହେଇଗଲି, ପୁଣି ଗାଇଡ କ୍ୟାପ୍ଟେନ ବି ହେଲି। ତାମାନେ ଶିଶୁ ମନ୍ଦିରରେ ସେଠି 22 ବର୍ଷରେ 22ଟା ଆନୁଆଲ ଫଙ୍କସନ, ଆଉ ଛୋଟମୋଟ କରି ଆହୁରି 22 ଫଙ୍କସନ ହେଇଥିବ। ନାଟକ ଲେଖିଛନ୍ତି, ଗୀତିନାଟ୍ୟ ଲେଖିଛନ୍ତି, ଛୋଟ ଛୋଟ ଗୀତିନାଟ୍ୟ ହେଇଛି। ସେଠି ରଙ୍ଗଲତା ଗୁରୁମା ନାଟ୍ୟକାର ହେଇଗଲେ, ଗୀତିକାର ହେଇଗଲେ, ସ୍ୱରକାର ହେଇଗଲେ, କବି ବି ହେଇଗଲେ, ଡିବେଟ୍ ବି ପିଲାମାନେ ଡିବେଟ୍ ହେବାକୁ ପଡ଼ିବ, ସେଗୁଡ଼ା ବି ଆମ କାମ। ଆମ ପ୍ରଧାନ ଆଚାର୍ଯ୍ୟ ନା, ଆମେ ସବୁ ନିଜେ ପ୍ରଧାନ ଆଚାର୍ଯ୍ୟ ପୁରା ପିଲାଙ୍କୁ ତିଆରି କରିବୁ। ଏ କୁଇଜ ହବ, କୁଇଜ ନେଇକରି ଏ ଅରବିନ୍ଦ ଭାଇ କୋଉଠି ଯିବ, ଆମ ପିଲା କେମିତି ଯିବେ, ଏ ବ୍ରହ୍ମପୁର ଯିବ, ଖେଳିବା କୋଉଠି ଯିବ, ଘୋଷ କୋଉଠିକି ଯିବେ, ଏ ଆମର ଏଠିକି ଯିବେ। ଆମେ ସବୁ ବ୍ୟବସ୍ଥା କରିଦେଇକିରି ଯୋଉ ମାନସିକତା ଆମକୁ ସେଠି ତିଆରି କରିଦେଲା, ସେଇ ମାନସିକତା ଦ୍ୱାରା ହିଁ ଆଜି ମୁଁ ନିଜକୁ ପରିଚିତ କରିପାରିଲି। ଯଦି ମୁଁ ଗ୍ରହଣ କରିନଥାନ୍ତି, ଯଦି ସେଟାକୁ ମୁଁ ଭାବିନଥାନ୍ତି ଏଇଟା ମୋ ଅନୁଷ୍ଠାନର ଆବଶ୍ୟକ କାମ ଏବଂ କରିନଥାନ୍ତି, ତାହେଲେ ଆଜି ଆପଣ ରଙ୍ଗଲତା ଗୁରୁମା ପାଇଁକା ଏଇଠି ଆୟୋଜନ କରିକିରି ଏମିତି ବସିନଥାନ୍ତେ। ଟଙ୍କାରେ 1500 ଟଙ୍କାରେ କେମିତି ଚଳିବୁ, ସପୋର୍ଟ ନାହିଁ, ପଛରେ କେମିତି ହବ? କିନ୍ତୁ ମୁଁ ଭାବେ ବୋଧ ହୁଏ ଆମେ ଯଦି ଏଇଭଳି ଥିବା ଭଗବାନ ଆମକୁ ବି କମି କରିବେନି। ଏ ରବି ଭାଇ ଗୋଟେ ଡିକ୍ଲେୟାର କରିଦେଲେ ତାଙ୍କ ଏଥିରେ ମିଟିଂରେ, ରଙ୍ଗଲତା ଗୁରୁମା କେତେ 40 ନା 45 ହଜାର ଟଙ୍କା ପାଉଛନ୍ତି ବୋଲି। ମତେ ଆସି ଜଣେ କହିଲେ ତମର କଣ 40 45 ହଜାର ଟଙ୍କା? ମୁଁ 40 45 ନୁହେଁ, 55। ତାହେଲେ ଆଜି 200 ଟଙ୍କାଟା ମୋର 55ରେ ପରିଣତ ହେଇଯାଇଛି। ତେଣୁ ମୁଁ ସେଇଆ କହିଲି, ମୁଁ ସମୟ ଦେଇଛି, ସମର୍ପିତ ହେଇଛି, କାମ ବି କରିଛି, ମୋ ଦ୍ୱାରା ଯେତିକି ହେଇପାରିବ ମୋ ଅନୁଷ୍ଠାନ ମୋତେ ସେତିକି ଦେଇଛି। 22 ବର୍ଷରେ ପିଟଣା ଖାଇ ସେଠି ତିଆରି ହେଇକି ଆସିଲା ପରେ ଏଠି ଯେତେବେଳେ ଆସି ପହଞ୍ଚି ଯାଇଛି ବାରରେ, ମୋର ବାର ବାଜି ଯାଇଛି, ସେଇ ବାର ମୋର ବାର ବଜେଇ ଦେଇଛି। ମୂକ ସାକ୍ଷୀ ଅଛନ୍ତି ସୁରେଶ ଭାଇ ଆଉ ମାନସ ଭାଇ। କେମିତି ନା ନା ଆପଣଙ୍କୁ ସେଇଥିପାଇଁ ତ ଆପଣଙ୍କୁ ପଠେଇଛୁ, ସେଇଥିପାଇଁ ମତେ ପଠେଇଛନ୍ତି। ଆସିଲା ପରେ ମୁଁ ତ ଭାବିଲି ବାରୁଦ ଗଦା ଭିତରେ ଏଠି ପହଞ୍ଚିଗଲି। ଦୁଃଖ କାହାକୁ କହିବି? ପୁରୁଷ ଭାଇ, ପୁରୁଷ ଭାଇ ଫସିଗଲି, କଣ କରିବି? କଣ୍ଟା ଗଦା ଭିତରେ ବସିଗଲି, ବାରୁଦ ଗଦାରେ ଏଠି କଣ କେମିତି ଉଝୁଳିବି? କିନ୍ତୁ ସେଠି ଆମେ ପ୍ରଧାନାଚାର୍ଯ୍ୟ ସମସ୍ତେ ଥିଲୁ, କିନ୍ତୁ ଏଠି ପ୍ରଧାନାଚାର୍ଯ୍ୟ କେମିତି ସହଯୋଗ କରି କାମ କରାଯାଏ, ଧନ୍ୟବାଦ ଦେବି ଏଇ ଶିଶୁ ମନ୍ଦିରକୁ। ମାନସ ଭାଇ ମୋର ପୁରା ଡାହାଣ ହାତ ହେଇକରି ପ୍ରତି ପଳେ ପଳେ ଗୁରୁମାଙ୍କୁ କିଛି ଅସୁବିଧା ନୁହଁ, ଗୁରୁମା ଏଇଟା କରିବେ କି, ଏଇଟା ଶୁଣ, ମାନସ କଣ କରେ, ସେ ଟିକେ ଭାରି ବିଚଳିତ ହେଇଯାଆନ୍ତି। ମୁଁ ବି ସେଇ ସମୟରେ ବିଚଳିତ, ମୁଁ ରାତି 12ରେ ବେଳେ ବେଳେ କଟକରୁ ଭୁବନେଶ୍ୱର ଫେରେ। ସେ ବହୁତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ପ୍ରସନ୍ନ ଭାଇ ସେ ବିଷୟରେ ଜାଣିନାହାନ୍ତି, ତାଙ୍କ ଦେହ ଖରାପ ଥିଲା, ସେ ସେତେବେଳେ ଦାୟିତ୍ୱ ଜାଣିନାହାନ୍ତି। ଆଉ ସେତେବେଳେ ନରେନ୍ଦ୍ର ଭାଇ ଥିଲେ ଆଉ ତୁଷାର ଭାଇ, ସେ କଣ କରିବି? କିନ୍ତୁ ଯାହା ହଉ ମଣ୍ଟୁ ଭାଇ ଥିଲେ ସେଦିନ, ବାସ୍ ଆମ ଥିଲା। ଆଜି ମଣ୍ଟୁ ଭାଇ ଆସିଲେନି, ମୁଁ ଟିକେ ଆଶା ରଖିଥିଲି, ଯାହା ମାନସ ଭାଇ ଆସିଗଲେ ଖୁସି ହେଲି। ଜାଣିନାହାନ୍ତି ଏଠି କଣ ଚାଲିଛି, ସମସ୍ତେ ଭାବନ୍ତି ଗୁରୁ ଭାରି ରାଗୁଛନ୍ତି, କଣ କରୁଛନ୍ତି, କିନ୍ତୁ ଗୁରୁମାନେ ଏଠି କଣ ହଉଛନ୍ତି, ଲୁହା ପେସା ପାଉଛନ୍ତି, କେହି ବୁଝିପାରି ନାହାନ୍ତି। ଗୁରୁମାଙ୍କ ସମୟରେ ମାନସ ଭାଇ ଛାଡ଼ିଦେଲେ 13 14, ମାନସ ଭାଇ ତମେ ଛାଡ଼ିଗଲ, ମୁଁ ଏଠି କଣ କରିବି ଏବେ? ସୁରେଶ ଭାଇ ସେତେବେଳକୁ ଦାୟିତ୍ୱ ନେଲେ। କିନ୍ତୁ ଯୋଉ କୀଚକ ବାହୁବଳି ବିରାଟ ରାଜା, ଯୋଉ ସମସ୍ତେ କହିଲେ ଆପଣମାନେ ଏତେ କାମ କରୁଛନ୍ତି, କିଛି ନାହିଁ, ଆପଣମାନଙ୍କ ପାଖରେ ଯଦି ଏଇଭଳି କାର୍ଯ୍ୟକର୍ତ୍ତା ଥିବେ ନା, ଆପଣମାନଙ୍କର କାମ ହେଇଯିବ। ସୁରେଶ ଭାଇ ବହୁତ କାମ ପୁରା ସବୁ ମତେ ଗୁରୁମା ବ୍ୟସ୍ତ ହୁଅନ୍ତୁ, ଏଇ କାମଟା ତ ହଁ ହବ, କାଲିକି ହବ କୁହନ୍ତି। ମନୁଷ୍ୟର ସେ ପ୍ଲାନିଂ ବ୍ୟସ୍ତ ହୁଅନ୍ତୁନି ଗୁରୁମା, ମୁଁ ଦେଖୁଛି। ମାନେ ଆକ୍ଚୁଆଲି ଗୋଟେ ପ୍ରଧାନ ଆଚାର୍ଯ୍ୟ ତାର ସହକର୍ମୀ କେମିତି ସହଯୋଗ କରେ, ମୁଁ ଏଇଟା ଏଇଠି ଅନୁଭବ କଲି। ଆମେ ସମସ୍ତେ ପ୍ରଧାନ ଆଚାର୍ଯ୍ୟ ହେଇଥିଲୁ, କିନ୍ତୁ ସେଠି ଆମେ ପ୍ରଧାନ ଆଚାର୍ଯ୍ୟ କେହି ସହଯୋଗ କରୁନଥିଲୁ, କାରଣ ଆମେ ବା ସମସ୍ତେ ପ୍ରଧାନ ଆଚାର୍ଯ୍ୟ ଥିଲୁ। କିନ୍ତୁ ଏଠି ସହକର୍ମୀମାନେ କେତେ ଶ୍ରଦ୍ଧାର ସହିତ ସହଯୋଗ କରି ମୋତେ କାମ କରେଇଛନ୍ତି। ଯେତେ ଏଜୁକେସନ ପଲିସି ମୁଁ ହେଇଯାଇଛି ଏଠି କୋଠାରୀ କମିଶନ, ମୁଁ ମନେ ମନେ ଯାହା ପାରେ ହେଇଯାଇଛି, କାରଣ ମତେ ଏଠି ଷ୍ଟେବୁଲ କରିକି ଯୋଉ କହନ୍ତିନି ନିଜକୁ ଦୃଢ କରିବାର ଅଛି। ଯେତେ ସେମାନେ ତ ବ୍ୟବସ୍ଥିତ ହେଇଗଲେଣି। ତେଣୁ ଆଜି ରଙ୍ଗଲତା ସାହୁ ଏଇ ଗୁରୁଜୀ ଗୁରୁମା ଆପଣମାନଙ୍କର ସହଯୋଗରେ ଆଜି ଏଥିରେ ଭଲରେ ଛିଡ଼ା ହେଇଛନ୍ତି। ଆଉ ମୋର ଶୁଭେଚ୍ଛା ପ୍ରମୋଦ ସାର୍ ଯାହା କହିଲେ, ସାର୍ ସେଦିନ ଏବେ ଫଙ୍କସନ୍ ଗୋଟେ ଡାକିଥିଲି, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କର ଥିଲା, ପ୍ରଫୁଲ୍ଲ ଭାଇନାଙ୍କୁ ଡାକିଥିଲି, ଆମ ଭିତରେ ଟିକେ ଆସି ହେଲାନି, କ'ଣ ଟିକେ ଅସୁବିଧା ହେଇଗଲା। ପ୍ରମୋଦ ସାର୍ ସିଏ ଜାଣିନାହାନ୍ତି, ବହୁତ ଭଲ। ଆମର ସଂକୁଳରେ ଆମେ ଯେତେବେଳେ ବସୁ, ଆମର ଶ୍ରୀଧର ଭାଇ ଆସନ୍ତି, ଆମର ଏଇ ଦି ଜଣ ଆସନ୍ତି, ମାନେ ଆରେ ଦି ଜଣ ଆସିଗଲ, ବିଜୟ ବିଜୟ ମୁଁ ଦିଟାଙ୍କୁ କହେ, ମାନେ ଆରେ ଜୟ ବିଜୟ ଦି ଜଣ ଆସିଗଲ, ହଁ ଆସିଗଲ, ହଁ। ଆମ ଗୋଟେ ଭାରି ଭଲ ବାତାବରଣ। ମୁଁ ସେଇପାଇଁ ଚାହିଁଥିଲି। ଅରବିନ୍ଦ ଭାଇ ମତେ ଆଗୁଆ କହିଲେ, ରଙ୍ଗପା ଆପଣ ଟ୍ରାନ୍ସଫର ହଉଛନ୍ତି କାହାକୁ କହିବେନି, ମୁଁ କହିବିନି। ଆପଣ ରିଟାୟାର୍ଡ ହଉଛନ୍ତି କହିବେନି, ମୁଁ କହିବିନି। ଆମେ 2 ମାସ ପରେ ଆପଣ ଫଙ୍କସନ୍ କରିବା, ମୁଁ କରନ୍ତୁ। ତାପରେ ଆମର କଲେଜରେ ଗୁରୁମା ମାନେ ମେଧାବୀ ଅଭିନନ୍ଦନ ହେଲା, କାରଣ ସେକେଣ୍ଡ ଇୟର ପିଲାମାନେ ପରୀକ୍ଷା ପାସ୍ ଆଉଟ୍ ହେଇଥିଲା, ତାଙ୍କର ହବା ଦରକାର ଥିଲା, ତାଙ୍କୁ ଦିଆ ହେଇନଥିଲା ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା। ସେ ଛୁଆମାନେ ଟିକେ ହେ ଆମକୁ ଫେରୱେଲ ଦେଲେନି, ଫେରୱେଲ। ଗୁରୁମା ମତେ କହିଲେ, ଗୁରୁମା ସେମାନେ ଚାହୁଁଛନ୍ତି ଟିକେ ଫେରୱେଲ, ମୁଁ କରିଦେବା, 30 ତାରିଖ ଦିନ କରିଦେବା। ନା ଗୁରୁମା ଆପଣଙ୍କର 30 ତାରିଖ ଦିନ ପିଲାମାନଙ୍କୁ ମୁଁ କରିଦେବା। ତେଣୁ ସେମାନଙ୍କର ଯୋଉ ଆପଣ ଦେଖିନାହାନ୍ତି ଫଙ୍କସନଟା, ସୁରେଶ ଗୁରୁମା ଆମର ଗୁରୁଜୀ ଗୁରୁମା ମାନେ ମିଶିକିରି ମିଳିତ ଭାବରେ ଯେ ଜିନିଷଟା ଆମ ବାତାବରଣ ଭାରି କୁଲ ମାଇଣ୍ଡ ରଖିବୁ, କିଛି ନାହିଁ। ମୁଁ କହିଲି ଆରେ ପିଲା ନାଇଁ, ତମେ ଯାହା ଚାହୁଁଛ ସେଇଭଳି ଖୁସିରେ ହୁଅ ହୋତା ହେ। ମତେ ଖୁସି ଲାଗିଲା। କୁହନ୍ତୁ କେମିତି ଲାଗିଲା? ମୁଁ ଜମା ଆଶା କରିନଥିଲି, ଭାବି ବି ନଥିଲି। ଆଉ ମୋର ପରିବାର।
ଆସୁଥିଲେ ବା ଫେରୁଥିଲେ ସେଇ ସମୟ ସାରଣୀର ବନ୍ଧନରୁ ମୁକ୍ତ ହେଇଛନ୍ତି। ଆଜିଠାରୁ ସବୁଯାକ ସମୟ ତାଙ୍କର, ସେ ଯେପରି ଚାହିଁବେ ସେ ତାକୁ ଉପଯୋଗ କରିବେ, ଉପଭୋଗ କରିବେ ଏବଂ ବିନିଯୋଗ କରିବେ। ଯେହେତୁ ସମାଜ ତାଙ୍କଠାରୁ ବହୁତ କିଛି ଆଶା କରୁଛି, ନିଶ୍ଚିତ ଭାବରେ ସେ ସମୟରୁ କିଛି ସମାଜ ପାଇଁ ଦେବେ। ଆମେ ଆପଣଙ୍କର କର୍ତ୍ତବ୍ୟ ପରାୟଣତା, ଦାୟିତ୍ୱ ସମ୍ପନ୍ନ କରିବାର ନିପୁଣତା, କାର୍ଯ୍ୟଦକ୍ଷତା ଏବଂ ସମୟାନୁବର୍ତ୍ତିତା ଏସବୁ ନିଶ୍ଚିତ ଭାବରେ ମନେ ରଖିବୁ। ଶେଷ କଥା ଗୁରୁମା, ଯଦି କେବେ ଆପଣଙ୍କର ପାଦ ଯୋଡ଼ିକ ବୋଲ ନ ମାନି ବାଟ ଭୁଲି ପୁରୀ ସହରର କୌଣସି ସରସ୍ୱତୀ ଶିଶୁ ମନ୍ଦିର ଆଡ଼େ ଟାଣି ହୋଇଯାଆନ୍ତି, ତାହେଲେ ଆପଣ ସେଠି ଆଖି ଫେରେଇ ନେବେ ନାହିଁ। ନିଶ୍ଚିତ ଭାବରେ ଗେଟ୍ ଖୋଲି ଭିତରକୁ ପଶିବେ ଏବଂ ପଚାରି ବୁଝିବେ ଏ ଅନୁଷ୍ଠାନଟିର ଦେହମୁଣ୍ଡ କିପରି ଅଛି। ଜୟ ଜଗନ୍ନାଥ।
ଆକଣ୍ଠେ ଯନ୍ତ୍ରଣା ପିଏ। ନୀତି ପୋଛୁଥାନ୍ତି ଫାଇଲର ଧୂଳି, ଧୀରେ କାଗଜ ଲେଖନ୍ତି, କରାଘାତ କରେ ପଛରୁ କିଏ ସେ, ଏଇ ବୋଧେ ସେ ନିୟତି। ଜୀବନ ଯନ୍ତ୍ରଣା ଅକୁହା ବେଦନା ଲାଘବ କରନ୍ତି ସେହି। ପ୍ରବେଶ ମାତ୍ରକେ ହସ ହସ କଥା ସଭିଙ୍କ ସମସ୍ୟା ବୁଝନ୍ତି। ବାରମ୍ବାର ତାଙ୍କ ବ୍ୟାକରଣଗତ ପ୍ରଶ୍ନର